ନବମୀ ଦିନ ମାଛ ଭୋଗ କରାଯାଏ। ଇଏ ତ 300 ବର୍ଷ ଉର୍ଦ୍ଧ୍ୱ ହେବ। ଇଏ ଜଣେ ବେଙ୍ଗଲୀ ଲୋକ, ଆପଣଙ୍କର ଏଇ ଯେଉଁ ଅଷ୍ଟଶମ୍ଭୁ ମନ୍ଦିର ଟର୍ଣ୍ଣିଂ ପଏଣ୍ଟରେ ସେ ଦତ୍ତ ଘର, ତାଙ୍କର ପୂର୍ବପୁରୁଷ ସେଠି ପୂଜା କରୁଥିଲେ। ଚାଳ ଘରେ ରୁଗ୍ଣ ଅବସ୍ଥାରେ ମାଆଙ୍କର ପୂଜା ହେଉଥିଲା। ଯେତେବେଳେ ରଜା ପ୍ରାତ୍ୟଭ୍ରମଣରେ ଯାଆନ୍ତି, ଦେଖନ୍ତି ଯେ ମାଆଙ୍କର ପୂଜା ଏଭଳି ଭାବରେ ହେଉଛି, ସେ ସେଦିନ ନିଜର ତରଫରୁ ଏଇ ଯେଉଁଠି ମଣ୍ଡପ ତିଆରି ହେଇଛି, ତାଙ୍କର ସମ୍ପତ୍ତି ସେଟା, ସେ ଏଠି ମଣ୍ଡପ ତିଆରି କଲେ ଏବଂ ସାର୍ବଜନୀନ ପୂଜା ଆରମ୍ଭ କରିଥିଲେ।
କୋଉ ରାଜା?
ଦର୍ପଣୀ ରଜା।
ମାନେ କିମ୍ବଦନ୍ତୀ ଅଛି?
କିମ୍ବଦନ୍ତୀ ଅଛି। ଦେଖନ୍ତୁ, ତାଙ୍କର ସ୍ତ୍ରୀଙ୍କ ନାଁରେ ମଧ୍ୟ ଇଏ କରିଛନ୍ତି, ଯେଉଁଥିରେ ଏଇଟା ପଛରେ କଲେ, ତାଙ୍କ ପୁଅର ପୁଅ କରିଥିଲେ ଏଇଟା।
ମାନେ ମାଙ୍କର ପୂଜା ଚାଲିଛି, ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଚାଲିଛି। ଆମେ ଦେଖୁଛୁ ଚାନ୍ଦିର ମୂର୍ତ୍ତି, ଚାନ୍ଦି ବହୁତ ୟୁଜ୍ କରାହେଇଛି। କେତେ ଚାନ୍ଦି ମାଙ୍କର ପୂଜା ପାଇଁ ବ୍ୟବହାର ହେଇଛି?
ଶୁଣନ୍ତୁ, 2003 ମସିହାରେ ଯେତେବେଳେ ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ହେବାକୁ ଗଲା, ସେତେବେଳେ ଆମର 4 କ୍ୱିଣ୍ଟାଲ ପାଖାପାଖି ଚାନ୍ଦି ମେଢ଼ ଥିଲା। ଅବି ତାକୁ ବୃଦ୍ଧି କରାଯାଇକି 4 କ୍ୱିଣ୍ଟାଲ 50 ରଖାଯାଇଛି।
ପୂଜାକୁ ଶୃଙ୍ଖଳିତ ଢଙ୍ଗରେ ପାଳନ କରିବା ପାଇଁ
ବଙ୍ଗୀୟ ମତ ହିସାବରେ ଆମର ପୂଜା କରାଯାଏ ଏବଂ ମାଆଙ୍କ ପାଖରେ ବିଶେଷତ୍ୱ ହେଉଛି ଦୁଇଟି ପୂଜାର। ଗୋଟେ ହେଉଛି ପଡ଼ାବାସୀଙ୍କୁ ତଥା ବ୍ୟବସାୟୀ ବନ୍ଧୁମାନଙ୍କୁ ନଡ଼ୁ ମାନେ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଏ ଏବଂ ତାପରେ ପରେ ସପ୍ତମୀ ଦିନଟା କରାଯାଏ ଏବଂ ନବମୀ ଦିନ ମାଛ ଭୋଗ କରାଯାଏ। ପଡ଼ାବାସୀ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ଦେଇ ସାରିଲା ପରେ ଯେଉଁ କୌଣସି ଭକ୍ତ ଆସନ୍ତି, ରସିଦ ମାଧ୍ୟମରେ ତାଙ୍କୁ ଯୋଗାଇ ଦିଆଯାଏ। ମାଛ ଭୋଗ ହୁଏ। ଆପଣ ବି ଆଜି ଯାଇକି ଦେଖିବେ, ନବମୀ ଆଜି ମହାନବମୀ, ଏ ଯେଉଁ ସ୍ୱାଗତ ମଣ୍ଡପ ଅଛି ଅଷ୍ଟଶମ୍ଭୁ ମନ୍ଦିର କରରେ, ସେଠି ଯାଇ ଦେଖିବେ ଯେ ମା ଆମର କେଉଁଭଳି ଭାବରେ ପ୍ରିପାରେସନ୍ ହେଉଛି ବୋଲି, ତାର ବି ମଧ୍ୟ ଭିଡ଼ିଓଗ୍ରାଫି କରିପାରିବେ।
କିଛି ବଳିର ପରମ୍ପରା ଅଛି କି, ଯେମିତି ମାଙ୍କ?
ନାଇଁ, ଆମର ବଳି ପରମ୍ପରା ହେଉଛି ପାଣି କଖାରୁ, କିଛି ପ୍ରଥା ନାହିଁ।
ଯୋଉ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଅନେକ ନୀତି ନିୟମ ଆସିଛି, ନିଶାମୁକ୍ତ ପୂଜା କରିବା, ଡିଜେ ମୁକ୍ତ ପୂଜା କରିବା, ତାକୁ କୋଉଭଳି ଭାବରେ ଆପଣଙ୍କ ପୂଜା କମିଟି ତରଫରୁ ପାଳନ କରାଯାଏ?
ଆମେ ଦେଖନ୍ତୁ, ପ୍ରଥମ କଥା, ଲୋକମାନଙ୍କୁ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କୁ ମାଇକ୍ ମାଧ୍ୟମରେ ସଚେତନ କରାଯାଉଛି ବାରମ୍ବାର ଘଣ୍ଟାକୁ ଘଣ୍ଟା ଯେ ଆପଣମାନେ ପଲିଥିନ ମୁକ୍ତ ହାତ ପୂଜାରେ ପଲିଥିନ ବ୍ୟବହାର କରିବୁ ନାହିଁ, ପଲିଥିନ ମୁକ୍ତ ସହର କରିବା ଏବଂ ତାପରେ ପଲିଥିନ ମୁକ୍ତରୁ ସହର କଲେ ଆମେ ରୋଗ ମୁକ୍ତ ହେବା। ତା ସାଙ୍ଗରେ ନିଶା ମଧ୍ୟ ବର୍ଜନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ପୂଜା କମିଟିରୁ ବାରମ୍ବାର। ଆଉ ତା ସାଙ୍ଗରେ ଆମର ଡିଜେ ବାଜିବା ପାଇଁ ମଧ୍ୟ ବନ୍ଦ କରାଯାଉଛି। ଡିଜେ ବାଜିବ ନାହିଁ, ଆମେ କଠୋର ନିଷ୍ପତ୍ତି ନେଇଛୁ।
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, ତାଙ୍କୁ ତ କହିବା ଯେ ମାଆଙ୍କର ଦର୍ଶନ କରିବା ପାଇଁ ସେମାନେ ଆସୁଛନ୍ତି, କେମିତି ଆମର ଶାନ୍ତି ଶୃଙ୍ଖଳାରେ 2025 ମସିହା ମା ଦୁର୍ଗାଙ୍କର କେମିତି ଶାନ୍ତି ଶୃଙ୍ଖଳାରେ ଭସାଣି କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଦିନ ସବୁ ଶାନ୍ତି ଶୃଙ୍ଖଳାରେ ହଉ ବୋଲି ଆମେ ନିବେଦନ କରୁଛୁ ସମସ୍ତଙ୍କୁ, ଭକ୍ତମାନଙ୍କୁ।
ବହୁତ ଭଲ ଲାଗୁଛି। କଟକର ଚାନ୍ଦି ମେଢ଼ ପ୍ରସିଦ୍ଧ। ଚାନ୍ଦିନୀ ଚୌକି କଟକରେ ବହୁତ ସ୍ପେଶାଲ। ଏଠି ମାଆଙ୍କର ବିଶେଷ ପର୍ବ ମାଛ ଭୋଗ ହୁଏ।
ପରମ୍ପରା ଅନୁସାରେ ପୂଜା ହୁଏ ଆମେ ସ୍ପେଶାଲିଟି କ'ଣ ଏଠି?
ଆଜ୍ଞା। ମାଛ ଭୋଗ ହୁଏ। ବହୁତ ଚାନ୍ଦି, ମାନେ କୁଇଣ୍ଟାଲ କୁଇଣ୍ଟାଲ ଚାନ୍ଦି ଲାଗିଛି ମାଆଙ୍କ ପାଖରେ। ବହୁତ ମୃଣ୍ମୟ ପୂଜା ହେଇଛି କଟକରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।